ସେହି ମଣିଷ ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ ଯିଏ ଅନ୍ୟର ଖରାପ ଗୁଣ ଆପଣଙ୍କୁ କୁହେ, କାହିଁକି ନା କିଏ ଜାଣେ ଆପଣଙ୍କର ବି କିଛି କଥା ସେ ଅନ୍ୟକୁ କହୁଥିବ। ନିଜ ଘରର ଆର୍ଥିକ ଅବସ୍ଥା ସବୁବେଳେ ଅନ୍ୟକୁ କୁହନ୍ତୁ ନାହିଁ, କାହିଁକି ନା ଯଦି ଆପଣଙ୍କର ଅବସ୍ଥା ଠିକ୍ ଥିବ, ତେବେ ଲୋକମାନେ ଆପଣଙ୍କୁ ଉଧାର ମାଗିବେ। ଆଉ ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ଠିକ୍ ନଥିବ, ତାହେଲେ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ ନାହିଁ। ଯଦି ଆପଣମାନେ ନିଜ ମନକୁ ଶାନ୍ତ ରଖି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ, ତାହେଲେ ଆପଣ ଜାଣିପାରିବେ ପ୍ରକୃତରେ ଆପଣଙ୍କର ମିତ୍ର କିଏ ଆଉ ପ୍ରକୃତରେ ଆପଣଙ୍କର ଶତ୍ରୁ କିଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତମେ ଧର୍ମରେ ରହି ଯୁଦ୍ଧ କର, ବିଳମ୍ବରେ ହେଉ ପଛେ ଦିନେ ନା ଦିନେ ତମର ବିଜୟ ନିଶ୍ଚିନ୍ତ ହେବ। ଯେଉଁ ବ୍ୟକ୍ତି ନିଜ କର୍ତ୍ତବ୍ୟକୁ ହେଳା କରିଥାଏ, ଭଗବାନ ମଧ୍ୟ ତାଙ୍କର କେବେ ବି ସାଥ ଦେଇନଥାନ୍ତି। ତେଣୁ କେବେ ବି ନିଜ କର୍ତ୍ତବ୍ୟକୁ ହେଳା କରନ୍ତୁ ନାହିଁ।